ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ସମସ୍ତ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ସନ୍ଧ୍ୟା ପୂର୍ବରୁ ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ମଧ୍ୟାହ୍ନ ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ଦାନାର ମୁକାବିଲା ପାଇଁ ପ୍ରସ୍ତୁତି ଉପରେ ସମୀକ୍ଷା କରିଛନ୍ତି। ରାଜ୍ୟ ସରକାର କରିଥିବା ପ୍ରସ୍ତୁତି ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଯାହା ଆବଶ୍ୟକ ଅଛି ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ମାଡ଼ି ଆସୁଛି ବାତ୍ୟା ଦାନା। ସମସ୍ତ ପରିସ୍ଥିତିର ସାମ୍ନା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ। ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁହାଁ ହୋଇଥିବା ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପାଇଁ ଆଉ କିଛି ସମୟ ବାକି। ଦାନା ପ୍ରଭାବରେ 11 ଜିଲ୍ଲାରେ କ୍ଷତି ହେବ। 11 ଜିଲ୍ଲା ଅନ୍ତର୍ଗତ 38 ବ୍ଲକର 1653 ପଞ୍ଚାୟତ ଓ 9 ପୌରାଞ୍ଚଳରେ 3,62,000 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଏହା ସହ 2338 ଗର୍ଭବତୀଙ୍କୁ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଗାଈ ଗୋରୁଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ସେହିଭଳି 7285 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଏହା ମଧ୍ୟରେ 842ଟି ବହୁମୁଖୀ ଓ 6043ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବାତ୍ୟା ମୁକାବିଲା ପାଇଁ 19ଟି ଏନ୍ଡିଆର୍ଏଫ୍ ଟିମ୍, 51ଟି ଓଡ୍ରାଫ୍ ଟିମ୍, 220 ଅଗ୍ନିଶମ ବାହିନୀ ଏବଂ 158 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁରେ ପୋଲିସ ପାଟ୍ରୋଲିଂ ହେଉଛି। ଶୌଚାଳୟ ପରିଷ୍କାର ସହ ହସ୍ପିଟାଲରେ ବ୍ୟାପକ ପାୱାର ସପ୍ଲାଏ ପାଇଁ ବ୍ୟବସ୍ଥା ହୋଇଛି। ବାତ୍ୟା ଲ୍ୟାଣ୍ଡଫଲ୍ ପରେ ବିଦ୍ୟୁତ୍ ସଂଯୋଗ ପାଇଁ ଟିମ୍ ମଧ୍ୟ ପ୍ରସ୍ତୁତ। 11ଟି ଜିଲ୍ଲାକୁ ସଚିବମାନେ ପ୍ରଭାବିତ ହେବାକୁ ଗାଁକୁ ଯାଇ ତଦାରଖ କରୁଛନ୍ତି। ସେପଟେ କେନ୍ଦ୍ରର ଆବଶ୍ୟକ ଓ ସହଯୋଗ ଲୋଡ଼ିବା ପୂର୍ବରୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ଦାନାକୁ ନେଇ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା ଆବଶ୍ୟକ ତୁରନ୍ତ ଯୋଗାଇ ଦିଆଯିବ। ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି ଏବଂ ସହାୟତା ମାଗିବା ଆଗରୁ ସହଯୋଗ ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏନ୍ଡିଆର୍ଏଫ୍ ଆବଶ୍ୟକତାଠୁ ଅଧିକ ଦେଇଛନ୍ତି ବୋଲି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭୟଶୂନ୍ୟ ଭାବରେ ନିର୍ଭୟରେ ସେମାନେ ଆଶ୍ରୟସ୍ଥଳୀରେ ରହିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କୌଣସି ପ୍ରକାରର ପରିସ୍ଥିତିର ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ନିର୍ଭୟରେ ଆପଣମାନେ ସମସ୍ତେ ରହନ୍ତୁ ଏବଂ ସାରା ଓଡ଼ିଶାବାସୀ ସମସ୍ତେ ସୁଖରେ କେମିତି ରହିବେ, ଭଲରେ ରହିବେ, ସୁରକ୍ଷା ସହିତ ରହିବେ, ଏ କଥାକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ। ଆମେ ତାକୁ ନିଶ୍ଚିତ ହାସଲ କରିବୁ। ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି ଏବଂ ଏ ବାବଦରେ ମଧ୍ୟ ଆମର ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ମୋତେ ଏବେ ଫୋନ୍ କରିଥିଲେ। ସେ ବି ଏ ପ୍ରକାର ଆଲୋଚନା ହେଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯଦି ଆବଶ୍ୟକ କ'ଣ ସାହାଯ୍ୟ ଯଦି ଦରକାର ହେବ ତାହେଲେ ତୁରନ୍ତ ଯୋଗାଇ ଦିଆଯିବ। ସେଥିପାଇଁ ମଧ୍ୟ ସେ ଆମକୁ ଖବର ବି ଦେଇଛନ୍ତି। NDRF team ଆମେ ମାଗିଥିଲୁ, ଯେତିକି ମାଗିଥିଲୁ ତାହା ସଫିସିଏଣ୍ଟ ସେମାନେ ଦେଇଯାଇଛନ୍ତି ଏବଂ ତାହା ମଧ୍ୟ ପହଞ୍ଚି ଯାଇଛନ୍ତି। ଆମେ ସବୁ ସେଣ୍ଟରକୁ ମଧ୍ୟ ପହଞ୍ଚାଇ ଦେଲୁଣି। ଏଣୁ ପ୍ରାୟତଃ ଯାହା ଆମର ଆବଶ୍ୟକତା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି।
ବାତ୍ୟା ମାଡ଼ି ଆସୁଥିବା ବେଳେ ପ୍ରାଣୀ ସମ୍ପଦ ସୁରକ୍ଷା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 60,000 ପଶୁଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯିବା ଲାଗି ବ୍ୟବସ୍ଥା ହୋଇଛି। ଗାଈ ଗୋରୁଙ୍କ ପାଇଁ 1000 ଆଶ୍ରୟସ୍ଥଳୀ କରାଯାଇଛି। 1000 ଟନ୍ କୁଣ୍ଡା ଏବଂ ଡ୍ରାଏ ଫୁଡ୍ ବ୍ୟବସ୍ଥା ହୋଇଛି। କୌଣସି ପଶୁ ଅସୁସ୍ଥ ବା ଆଘାତ ହେଲେ 1962 ନମ୍ବରକୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ 166ଟି ମୋବାଇଲ ଭ୍ୟାନ୍ ୟୁନିଟ୍ ଏବଂ 294 ଭେଟନାରୀ ଷ୍ଟାଫ୍ ପ୍ରସ୍ତୁତ ଅଛନ୍ତି। 202ଟି ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ପ୍ରସ୍ତୁତ। ଲାଇଫ୍ ସେଭିଂ ଟିମ୍ 14ଟି ଜିଲ୍ଲାରେ ସଜାଗ ହୋଇ ରହିଛନ୍ତି। ସେହିଭଳି 18,692 ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରସ୍ତୁତ ରହିଛନ୍ତି। ସାଗର ମିତ୍ର ଲୋକଙ୍କୁ ବାର୍ତ୍ତା ଦେବା ସହ ସୁରକ୍ଷିତ ଜାଗାକୁ ଆଣିବାକୁ କାମ କରୁଛନ୍ତି। ପଘାରେ ଗାଈଗୋରୁଙ୍କୁ ନ ବାନ୍ଧି ଉଚ୍ଚ ସ୍ଥାନକୁ ଆଣିବା ପାଇଁ ନିବେଦନ କରିଛନ୍ତି ପଶୁ ସମ୍ପଦ ମନ୍ତ୍ରୀ।
ବର୍ତ୍ତମାନ ଯେଉଁଠି ତଳୁଆ ଜାଗା ଅଛି, ଯେଉଁଠି ପବନ ପ୍ରବାହିତ ବାତ୍ୟାର ପ୍ରଭାବ ପଡ଼ିବ, ଯେଉଁ ଚାରିଟା ଜିଲ୍ଲା ଆମେ ପାଞ୍ଚ ଛଅଟା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯେଉଁଭଳି ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିବ, ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ସେଠି ମୁଁ ତ ତଳୁଆ ଜାଗା ରହିଛି, ସେଠି ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ନିବେଦନ କରିବା, ଅପିଲ କରିବା ଯେ ଗୋ ସମ୍ପଦ, ପ୍ରାଣୀ ସମ୍ପଦକୁ ମଧ୍ୟ ଆମେ ବର୍ତ୍ତମାନ ଖୋଲାରେ ଛାଡ଼ିବା ଏବଂ ତାଙ୍କୁ ନିଜ ସହିତ ମଧ୍ୟ ଉଚ୍ଚ ସ୍ଥାନକୁ ଆଣିବାର ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରିବି।
ବାତ୍ୟା ପୂର୍ବ ପରବର୍ତ୍ତୀ ସମୟରେ ଯେଭଳି ଭାବେ ଲୋକଙ୍କୁ ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।